ହଁ, ଆଜି ଆମର District Agricultural Strategy Committee meeting ଏବେ ଚାଲିଛି। କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଏଇଟା ହେବା କଥା। ହେଇ ସାର୍ ଆସୁଛନ୍ତି, ଅନ୍ୟାନ୍ୟ ବ୍ୟସ୍ତ ଯୋଗୁଁ। ଆମର ଏବେ ସିଓ, ଯେଉଁ ସିଇଓ, ଯେଉଁଟାକି ଆମର ଜିଲ୍ଲା ପରିଷଦର, ସେ ଚେୟାରମ୍ୟାନସିପ୍ କରୁଛନ୍ତି। ତ ଆଜି ଯେଉଁ ଡିଷ୍ଟ୍ରିକ୍ଟ ଷ୍ଟ୍ରାଟେଜି ମିଟିଂ ବହୁତ ଇମ୍ପୋର୍ଟାନ୍ସ ରହିଛି। ଏଇଟା ଆମର ଖରିଫ ସିଜନ୍ ପାଇଁ ଗୋଟେ ହଉ, ରବି ସିଜନ୍ ପାଇଁ ଗୋଟେ ହୁଏ। ତ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଷ୍ଟ୍ରାଟେଜି ମିଟିଂରେ ଆମେ କ'ଣ କରୁନା ଆମର ଏଇଟା ଟିକେ ଲେଟ୍ ହେଇଗଲାଣି, କାରଣ ଆମର ନିହାତି ମେଳା ବହୁତ ଚାଲିଥିଲା, ମାସେ ଖଣ୍ଡେ ଆମେ ବ୍ୟସ୍ତ ରହିଲୁ। ତେଣୁ ଏବେ ସରୁ ସରୁ ଆମେ ଆରମ୍ଭ କରିଛୁ। ତ ଏଥିରେ ଆମର ପ୍ଲାନ୍ ହୁଏ ବିଭିନ୍ନ ଇନପୁଟ୍, ଚାଷୀର କେମିତି ଆପଣଙ୍କର ଇନକମ୍ ବଢ଼ିବ, ଚାଷୀର କେମିତି ପ୍ରଡକ୍ସନ୍ ବଢ଼ିବ, ସେଇଥିପାଇଁ ଆମେ ଚିନ୍ତା କରୁ। ପ୍ରଥମତଃ ହେଲା ସିଡ୍, ଫର୍ଟିଲାଇଜର, ପେଷ୍ଟିସାଇଡ୍ସ, ଆପଣଙ୍କର ଇରିଗେସନ୍ସ, ଏଇଗୁଡ଼ାକ ଆମର ଚର୍ଚ୍ଚା ହୁଏ। ତ ଦେଖିବାକୁ ଗଲେ ସିଡ୍ ର ଆମର ସଫିସିଏଣ୍ଟ କ୍ୱାଣ୍ଟିଟି ସପ୍ଲାଏ ହେଇଯାଇଛି, ଚାଷୀମାନଙ୍କର ଅଭାବ ନାହିଁ। ସିଡ୍ ଜର୍ମିନେସନ୍ ବି ଠିକ୍ ଅଛି, କ୍ୱାଲିଟି ପାରାମିଟର ସିଡ୍ ଅଛି। ଏଣୁକି ଆଗକୁ ଆଉଛି ଆମର ଫର୍ଟିଲାଇଜର। ଫର୍ଟିଲାଇଜର କେମିତି ଆମର ମାନେ MRP, ମାନେ ଠିକ୍ ପ୍ରାଇସ୍ରେ ଚାଷୀ ପାଇପାରିବେ, ଠିକ୍ କ୍ୱାଲିଟି ପାଇପାରିବେ, ସେଇଭଳି ଆମେ ଚର୍ଚ୍ଚା କରୁଛୁ। ଆମର ଇନ୍ସପେକ୍ଟର ଅଛନ୍ତି, ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେବୁ, ଆକ୍ଟିଭେଟ୍ କରିବୁ ଯେ ଆମର କ୍ୱାଲିଟି ପାରାମିଟର ଠିକ୍ ରହୁ, ପ୍ରାଇସ୍ ଠିକ୍ ରହୁ, ସଫିସିଏଣ୍ଟରେ କ୍ୱାଣ୍ଟିଟି ଆସୁ। ସପ୍ଲାୟର୍ସ ବି ମିଟିଂରେ ଅଛନ୍ତି, ସେମାନେ ସଫିସିଏଣ୍ଟ କ୍ୱାଣ୍ଟିଟି ସପ୍ଲାୟର କରନ୍ତୁ, ସିଡ୍, ଫର୍ଟିଲାଇଜର, ପେଷ୍ଟିସାଇଡ଼ର କ୍ୱାଲିଟି ରହୁ। ସେଇଭଳି ଆମେ ଚିନ୍ତା କରୁ। ଇରିଗେସନ୍ ବି ଆମର ଧରନ୍ତୁ ଏବେ ବର୍ଷା ଠିକ୍ ହେଉଛି, କେତେବେଳେ ଯଦି ଡ୍ରାଏ ସ୍ପେଲ୍ ପଡ଼ିଲା, ତାର ଇରିଗେସନ୍ର ସବୁ ପଏଣ୍ଟ ଗୁଡ଼ାକ ଏନର୍ଜାଇଜ୍ କରିବେ, ଯେଉଁଟାକି ଆମର ରହିଛି OLIC pointer motor, electricity ଇତ୍ୟାଦି। ସମସ୍ତଙ୍କୁ ଆମେ ଆଜି ସତର୍କ କରିଦେବୁ। ଆମର ଗୋଟେ ଷ୍ଟ୍ରାଟେଜି ନେବୁ ଯେ କେମିତି ଆମର ଚାଷୀ ଅସୁବିଧା ନ ହେଉ, ଆମର ପ୍ରଡକ୍ସନ୍ ତ ଭଲ ହେଉ। ଆମର 85 ଲାଖ ମେଟ୍ରିକ୍ ଟନ୍ ଖାଦ୍ୟ ଉତ୍ପାଦନ କରିବାର ଯୋଜନା ଅଛି, ଯେଉଁଟାକି ଆମର ଆଗ ବର୍ଷରୁ, ପୁରୁଣା ବର୍ଷରୁ ଆମର ଟିକେ ଅଧିକ। ଏଇ ବର୍ଷ ଆମର ପେଡ଼ି ଏରିଆ ବି ବଢ଼ିଯିବ, କାରଣ ଚାଷୀ ଭଲ ପ୍ରାଇସ୍ ପାଉଛନ୍ତି, ଯେଉଁଟା MSP ବଢ଼ିବାରୁ ତାଙ୍କର ପ୍ରଫିଟ୍ ହେଉଛି। ତେଣୁ ପେଡ଼ି ଏରିଆ ଆମର ଟିକେ ବଢ଼ିଛି। ଟୋଟାଲ୍ ଆମର 3 ଲାକ୍ସ ଉପରେ ଆମର କ୍ରପିଂ ପ୍ରୋଗ୍ରାମର ବିଭିନ୍ନ କ୍ରପ୍ ୱାଇଜ୍ ଆମେ କରିଛୁ ଆଜେଣ୍ଡା, ସେଇ ୱାଇଜ୍ ଆମେ ମନିଟର କରିବୁ। ନନ୍ ପେଡ଼ି କ୍ରପ୍ ଆକାରରେ ନେବୁ ବି ହାଇଲ୍ୟାଣ୍ଡରେ ଅରହର ଏବେ ଭଲ ଆମର ହରଡ଼ କ୍ରପ୍ ବି ଆମର ନୂଆ ସ୍କିମ୍ ଅନୁସାରେ ଦିଆଯିବ। ବିଭିନ୍ନ ସ୍କିମ୍ ଅଛି, ଶ୍ରୀ ଅନ୍ନ ଯୋଜନା ଅଛି, ଆମର ଅଛି CDP MLIP ଅଛି, କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ୍ ଅଛି, DSR, mechanize of paddy seeds, mechanize transplanting of paddy seeds ଅଛି। ତ ସେଇଗୁଡ଼ାକ ଆମର ଆକ୍ଟିଭେଟ୍ କରିବୁ। ସବୁ ସ୍କିମ୍ କେମିତି କରିକି ଚାଷୀକୁ ସବୁ ଅଲରାଉଣ୍ଡ ଫାଇଦା ଦେବୁ, ତା ବିଷୟରେ ଆଜି ଚର୍ଚ୍ଚା ଚାଲୁଛି।